ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିର ଆଷ୍ଟ୍ରୋଲୋଜର ଶାଶ୍ୱତୀକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ସେପ୍ଟିକ୍ ଟାଙ୍କି ଉପରେ। ଆପଣଙ୍କର ଘର ଯେତେବେଳକୁ ବନାଉଛନ୍ତି, ନିଶ୍ଚିନ୍ତ ଭାବରେ ଘରର ସେପ୍ଟିକ୍ ଟାଙ୍କି ତ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ନିଶ୍ଚିନ୍ତ ଭାବରେ ବହୁତ ଇମ୍ପୋର୍ଟାଣ୍ଟ ଯେହେତୁ ଆପଣ ନିଶ୍ଚିନ୍ତ ଭାବରେ ଏହାକୁ ବନାଉଥିବେ। ତେବେ ଘରର ସେପ୍ଟିକ୍ ଟାଙ୍କି ବେଳେବେଳେ ଦେଖାଦେଇଥାଏ ଯେ ଘରର ଆପଣଙ୍କର ବିପତ୍ତିକୁ ମଧ୍ୟ ଟାଣି ଆଣିଥାଏ। ଧନହାନି ସହିତ ଆପଣଙ୍କର ରୋଗ ଶୋଷ, ରୋଗ ଶୋକ, ଆପଣଙ୍କର ମୃତ୍ୟୁ ଭୟ ଇତ୍ୟାଦିର ମଧ୍ୟ ଆଶଙ୍କା କରିଦେଇଥାଏ। ତେବେ ସେପ୍ଟିକ୍ ଟାଙ୍କି ଆପଣଙ୍କର କିପରି ଭାବରେ ହେବା ଉଚିତ ଏବଂ କେଉଁଠି ହେବା ଉଚିତ, ସେଇ ମ୍ୟାଟର ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ସେପ୍ଟିକ୍ ଟାଙ୍କି ଆପଣଙ୍କର ଯେତେବେଳକୁ ବନାଉଛନ୍ତି, ଆପଣଙ୍କର ପଶ୍ଚିମ ଦିଗର ଆପଣଙ୍କର 9 ଭାଗ କରିକି ଶେଷ 3 ଭାଗ, ଉତ୍ତର ଭାଗର ଆପଣଙ୍କର ଶେଷ 3 ଭାଗ କରିକି ଆପଣଙ୍କର ଉତ୍ତର ଦିଗର ଆପଣଙ୍କର 9 ଭାଗ କରିକି ଆପଣଙ୍କର ଶେଷ 3 ଭାଗରେ ଆପଣଙ୍କର ବନେଇବା କଥା ଆପଣଙ୍କର ସେପ୍ଟିକ୍ ଟାଙ୍କି। ସେପ୍ଟିକ୍ ଟାଙ୍କି ଯେତେବେଳକୁ ବନାଉଛନ୍ତି, ଦେଖିବା ଉଚିତ ଏହା ଆପଣଙ୍କର ଲାଇଫରେ ଠିକ୍ କେତେ ପ୍ରଭାବ ପକାଉଛି। ବେଳେବେଳେ ଦେଖାଦେଇଥାଏ ଯେ ସୂର୍ଯ୍ୟୋଦୟ କ୍ଷେତ୍ରରୁ ଆପଣଙ୍କର ପୂର୍ବ ଦିଗ ନିରୂପଣ କରିକି ଆପଣଙ୍କର ସେପ୍ଟିକ୍ ଟାଙ୍କି ବନାଉଛନ୍ତି। ମାତ୍ର ସେଇଭଳି ଭାବରେ ଭୁଲ ମଧ୍ୟ କରିବେନି। ଆପଣଙ୍କର କମ୍ପାସ ସାହାଯ୍ୟରେ ଆପଣଙ୍କର ଦିଗ ନିରୂପଣ କରିକି କେତେ ଡିଗ୍ରୀରେ ହେବା ଉଚିତ, ତାହା ମଧ୍ୟ ଆପଣଙ୍କର ଦେଖି ଚାହିଁକି ଆପଣଙ୍କର ବନାଯାଇଥାଏ ଆପଣଙ୍କର ସେପ୍ଟିକ୍ ଟାଙ୍କି। କାହିଁକିନା ଲାଇଫରେ ଏହାର ପ୍ରଭାବ ଆପଣଙ୍କର ବହୁ ପରିମାଣରେ ପଡ଼ିଥାଏ। ଆମର ମଳ ମୂତ୍ର, ଆପଣଙ୍କର ଆମର ଯେତେ ବର୍ଜନୀୟ ଜିନିଷ ସବୁ ଆମର ସେପ୍ଟିକ୍ ଟାଙ୍କିରେ ଆପଣଙ୍କର ଗଚ୍ଛିତ ହୋଇକି ଥାଏ। ତେବେ ଆପଣଙ୍କର ଗଚ୍ଛିତ ଯେଉଁଟା ଆପଣଙ୍କର ମାନେ ୟୁଜଲେସ୍ ଜିନିଷ ଆପଣଙ୍କର ଗଚ୍ଛିତ ହୋଇକି ରହିଛି, ତାହାର ତ ନିଶ୍ଚିନ୍ତ ଭାବରେ ନେଗେଟିଭ ପ୍ରଭାବ ମଧ୍ୟ ଥାଏ। ଏବଂ ନେଗେଟିଭ ପ୍ରଭାବ ଦ୍ୱାରା ଆମ ଲାଇଫରେ କ'ଣ କେମିତି ପ୍ରଭାବ ପକାଇଥାଏ, ଏଇ ମ୍ୟାଟର ଆସନ୍ତୁ ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ସେପ୍ଟିକ୍ ଟାଙ୍କି ଆପଣଙ୍କର ଘରର ଉତ୍ତର ପୂର୍ବ ଦିଗରେ ଯଦି ଆପଣଙ୍କର ବନେଇ ଦେଉଛନ୍ତି, ଏହା ଆପଣଙ୍କର ବେପାରରେ ହାନି କରିଥାଏ। ଯେଉଁମାନେ ବିଜନେସ୍ ପର୍ସନ, ତାଙ୍କ ପାଇଁ ପ୍ରୋବ୍ଲେମ୍ ହେଇଥାଏ। ଆପଣଙ୍କର ପିଲାଙ୍କର ଏଜୁକେସନର ପ୍ରୋବ୍ଲେମ୍ ହେଇଥାଏ, ପୁତ୍ର ସନ୍ତାନ ପ୍ରାପ୍ତିରେ ବିଳମ୍ବ ହୋଇଥାଏ କିମ୍ବା ଆପଣଙ୍କର ବାରମ୍ବାର ଗର୍ଭ ନଷ୍ଟ ହେବାର ସମ୍ଭାବନା ଯୋଗ ମଧ୍ୟ ଥାଏ। ଏବଂ ଘରର ଉତ୍ତର ଦିଗରେ ଯଦି ଆପଣଙ୍କର ସେପ୍ଟିକ୍ ଟାଙ୍କି ବନାଉଛନ୍ତି, ଏହା ଆପଣଙ୍କର ସମ୍ପୂର୍ଣ୍ଣ ମାତ୍ରାରେ ଆପଣଙ୍କର ଧନ କ୍ଷୟ ହେବାର ସମ୍ଭାବନା ଯୋଗ ମଧ୍ୟ ଥାଏ। ଧନ ହାନି ହେବା, ଧନ କ୍ଷୟ ହେବା, ଅପରଚ୍ୟୁନିଟି ଆପଣଙ୍କର ହାତରୁ ବାରମ୍ବାର ଖସିଯିବା, କୌଣସି ଅଫର ପାଇକି ଆପଣଙ୍କର ବାରମ୍ବାର ବିତାଡ଼ିତ ହେବା ଇତ୍ୟାଦି ମଧ୍ୟ ଆପଣଙ୍କର ଯୋଗ ଦେଖାଦେଇଥାଏ। ତେଣୁ ଉତ୍ତର ଦିଗରେ ଆପଣଙ୍କର ସେପ୍ଟିକ୍ ଟାଙ୍କିକୁ ବିଲକୁଲ ମଧ୍ୟ ବନାନ୍ତୁ ନାହିଁ। ଉତ୍ତର ପଶ୍ଚିମ ଦିଗରେ ଆପଣଙ୍କର ପୁରା ଡାଇରେକ୍ଟ ଉତ୍ତର ପଶ୍ଚିମ କୋଣଟାରେ ଆପଣଙ୍କର ସେପ୍ଟିକ୍ ଟାଙ୍କି ବନେଇବେ ନାହିଁ। କାହିଁକିନା ଯଦି ଉତ୍ତର ଦିଗର ଆପଣଙ୍କର ଶେଷ 3 ଭାଗରୁ ଆପଣଙ୍କ 9 ଭାଗରୁ ଆପଣଙ୍କର ଶେଷ 3 ଭାଗ ଭିତରେ ବନେଇବେ କିମ୍ବା ଆପଣଙ୍କର ପଶ୍ଚିମ ଦିଗର 9 ଭାଗରୁ ଆପଣଙ୍କର 3 ଭାଗରେ ବନେଇବେ, ଡାଇରେକ୍ଟ ଉତ୍ତର ପଶ୍ଚିମ କୋଣଟାରେ ଯଦି ଆପଣଙ୍କର ବନେଇ ଦେଉଛନ୍ତି, ଡାଇରେକ୍ଟ ବାୟୁ କୋଣ ଯେଉଁଟା ଆପଣ କହୁଛନ୍ତି, ଡାଇରେକ୍ଟ ଉତ୍ତର ପଶ୍ଚିମ କୋଣରେ ଯଦି ବନଉଛନ୍ତି, ତାହା ଆପଣଙ୍କର ମାନ ପ୍ରତିଷ୍ଠା ସମ୍ମାନରେ ଆପଣଙ୍କର ହାନି ପ୍ରଭାବ ମଧ୍ୟ ପକେଇଥାଏ। ବହୁ କ୍ଷେତ୍ରରେ ଲୋକଙ୍କର ଏଇଟା ଗୋଟେ ଭୁଲ ଧାରଣା ଥାଏ ଯେ ବାୟୁ କୋଣରେ ଆପଣଙ୍କର ବନେଇବେ, ମାତ୍ର ପୁରା ଉତ୍ତର ଦିଗକୁ କରିକି ବନେଇବେ, ଉତ୍ତର ଦିଗକୁ କାଢ଼ିକି ବନେଇବେ, ନଚେତ ନାହିଁ ଆପଣଙ୍କର ପଶ୍ଚିମ ଦିଗକୁ କାଢ଼ିକି ବନେଇବେ। ପୁରା କୋଣଟାକୁ ଡାଇରେକ୍ଟ ୟୁଜ୍ କରିଦେବେନି। ଏବଂ ଦକ୍ଷିଣ ପୂର୍ବ, ଯେଉଁଟାକି ଆପଣଙ୍କର ଅଗ୍ନିକୋଣ ବୋଲି କୁହାଯାଇଥାଏ, ଦକ୍ଷିଣ ପୂର୍ବ କୋଣରେ ଆପଣଙ୍କର ଧନହାନି ହେବାର ସମ୍ଭାବନା ଯୋଗ ଥାଏ ଯଦି ଆପଣଙ୍କର ସେପ୍ଟିକ୍ ଟାଙ୍କି ସେଇ କ୍ଷେତ୍ରରେ ବନାଯାଇଥାଏ। ତେଣୁ କାହିଁକିନା ଅଗ୍ନିକୋଣଟାକୁ ଆମର କୁହାଯାଏ ମା ଲକ୍ଷ୍ମୀଙ୍କର କ୍ଷେତ୍ର। ସେଇ କ୍ଷେତ୍ରରେ ଆପଣଙ୍କର ଯଦି ଆପଣଙ୍କର ସେପ୍ଟିକ୍ ଟାଙ୍କି ରହୁଛି, ମା ଲକ୍ଷ୍ମୀଙ୍କର କୋପ ହେବା, ଆପଣଙ୍କର ଧନରେ କ୍ଷୟକ୍ଷତି ହେବା ଇତ୍ୟାଦି ଯୋଗ ମଧ୍ୟ ଆପଣଙ୍କର ଆସିଯାଇଥାଏ। ଦକ୍ଷିଣ ଦିଗରେ ଆପଣଙ୍କର ଯଦି ସେପ୍ଟିକ୍ ଟାଙ୍କି ଘରର ବନା ହେଇଛି, ଆପଣଙ୍କର ପତ୍ନୀ ଶୋକ, ପତ୍ନୀଙ୍କର ଆଗ ମାନେ ମୃତ୍ୟୁ ହେବା, ପତ୍ନୀଙ୍କ ଠାରୁ ଧୋକା ଖାଇବା ଇତ୍ୟାଦି ଯୋଗ ମଧ୍ୟ ଆପଣଙ୍କର ଦେଖାଦେଇଥାଏ। ତେବେ ବେଳେବେଳେ ଦେଖାଦେଇଥାଏ ଯେ ଡାଇରେକ୍ଟ ଆପଣଙ୍କର ଦକ୍ଷିଣ ପଶ୍ଚିମ ଦିଗରେ କେତେଜଣ ସେପ୍ଟିକ୍ ଟାଙ୍କି ମଧ୍ୟ ବନେଇ ଦେଉଛନ୍ତି। ଦକ୍ଷିଣ ପଶ୍ଚିମ ଦିଗରେ ଯଦି ଆପଣଙ୍କର ସେପ୍ଟିକ୍ ଟାଙ୍କି ବନା ହେଉଛି, ତାହା ଆପଣଙ୍କର ଆୟୁଷ କ୍ଷେତ୍ରରେ ବାଧାବିଘ୍ନ ସହିତ ଅଳ୍ପାୟୁ ଯୋଗ କରେଇ ଦେଇଥାଏ। ତେଣୁ କେୟାରଫୁଲି ଆପଣଙ୍କର ଦକ୍ଷିଣ ପଶ୍ଚିମ ଦିଗଟାକୁ ଆପଣଙ୍କର କେୟାରଫୁଲି ଭାବରେ ସେପ୍ଟିକ୍ ଟାଙ୍କି ବନେଇବାରେ ହେଲ୍ପ, ଏଇଟା ଆପଣଙ୍କର ବିଲକୁଲ ମଧ୍ୟ ଉଚିତ ନୁହେଁ। ସେଇଠି ଆପଣଙ୍କର ବିଲକୁଲ ମଧ୍ୟ କରିବେନି, କାହିଁକିନା ଏହା ଡାଇରେକ୍ଟ ପ୍ରଭାବ ଆପଣଙ୍କର ଆୟୁଷ କ୍ଷେତ୍ରକୁ ମଧ୍ୟ ପକେଇଥାଏ। ପଶ୍ଚିମ ଦିଗରେ ଆପଣଙ୍କର ମାନସିକ ଶାନ୍ତି ଭଙ୍ଗ ହେବାର ସମ୍ଭାବନା ଯୋଗ ମଧ୍ୟ ରହିଥାଏ। ମାନସିକ କ୍ଷେତ୍ରରେ ଆପଣଙ୍କର ଯେକୌଣସି ପ୍ରାପ୍ତି କିମ୍ବା ମାନସିକ କ୍ଷେତ୍ରରେ ଆପଣଙ୍କର ବିଚଳିତା ଇତ୍ୟାଦି ଉପରେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ବାଧାବିଘ୍ନ ସୃଷ୍ଟି କରିଥାଏ। ଯଦି ଆପଣଙ୍କର ସେପ୍ଟିକ୍ ଟାଙ୍କି ଅଲଗା ଏଇ ଦିଗରେ ଗୁଡ଼ାକରେ ଅଛି, ନିଶ୍ଚିନ୍ତ ଭାବରେ ତାର ପ୍ରତିକାର ମଧ୍ୟ କରେଇଦେବା ଆବଶ୍ୟକ।
ପ୍ରତିକାର ସ୍ୱରୂପ ବେଳେବେଳେ ଦେଖାଦେଇଥାଏ ଯେ ଆପଣଙ୍କର କୌଣସି ପ୍ରକାରର ସେଇଠି ତ ଆଉ ଠାକୁର ଫଟୋ ଲଗେଇ ପାରିବେନି, କୌଣସି ପିରାମିଡ଼ ଲଗେଇ ପାରିବେନି, ଯନ୍ତ୍ର ଲଗେଇ ପାରିବେନି। ସେଇ କ୍ଷେତ୍ରରେ ଆପଣଙ୍କର ଲୁଣ ପକେଇକି ସବୁ ଜାଗା ଗୁଡ଼ାକୁ ଆପଣଙ୍କର କ୍ଲୋଜ୍ କରାଯାଏ। ପ୍ରାୟ ବସ୍ତାଏ ଖଣ୍ଡେ ଲୁଣ ଆଣିକି ସେ ଏରିଆକୁ କ୍ଲୋଜ୍ କରାଯାଏ। ତେଣୁ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଭାବରେ ଆପଣଙ୍କର ଯଦି ଆପଣଙ୍କର ସେପ୍ଟିକ୍ ଟାଙ୍କି କୌଣସି ପ୍ରକାର ଭୁଲ ଅଛି, ଆପଣଙ୍କର ଘରର ଉନ୍ନତି କରିବାକୁ ଦେଉନାହିଁ, ଆପଣଙ୍କର ମାନସିକ ବିକାରଗ୍ରସ୍ତ ହେଉଛନ୍ତି, ବାରମ୍ବାର ଗର୍ଭହାନି ହେଉଛି, ତେବେ ଜାଣି ରଖିବେ ଆପଣଙ୍କର ଘରର ସେପ୍ଟିକ୍ ଟାଙ୍କି ଉପରେ ମଧ୍ୟ ଏହାର ପ୍ରଭାବ ରହୁଛି। ତେଣୁ ନିଶ୍ଚିନ୍ତ ଭାବରେ ସେପ୍ଟିକ୍ ଟାଙ୍କିର ଆପଣଙ୍କର ତୁରନ୍ତ ମରାମତି କରାଇବା, ସେପ୍ଟିକ୍ ଟାଙ୍କିକୁ ଆପଣଙ୍କର କୌଣସି ପ୍ରକାରର ଯେଉଁ ଯଦି କିଛି ପ୍ରୋବ୍ଲେମ୍ ଅଛି ତାର ପ୍ରତିକାର କରାଇବା, ଏଇ ମ୍ୟାଟରରେ ମଧ୍ୟ ଆପଣଙ୍କର ଧ୍ୟାନ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ଆପଣ ମାର୍କ କରିବେ, ସେପ୍ଟିକ୍ ଟାଙ୍କିରୁ ଆପଣଙ୍କର ଯେମିତି ମଳ ହଉ, ଆପଣଙ୍କର ପାଣି ହଉ, ଯେମିତି ଓଭରଫ୍ଲୋ ନ କରେ, ତାହା ଆପଣଙ୍କର ନିଜର ଆର୍ଥିକ କ୍ଷେତ୍ର ସହିତ ମାନସିକ ମାନ ପ୍ରତିଷ୍ଠା, ମାନସିକ ସମ୍ମାନ, ମାନସିକ କ୍ଷେତ୍ରରେ ବିଚଳତା, ମାନ ସମ୍ମାନ ପ୍ରତି ଆପଣଙ୍କର ପ୍ରୋବ୍ଲେମ୍ ହେବା ଇତ୍ୟାଦି ଉପରେ ମଧ୍ୟ ଆପଣଙ୍କର ଦେଖାଦେଇଥାଏ। ତେଣୁ ଆପଣଙ୍କର ନିଶ୍ଚିନ୍ତ ଭାବରେ ଏହାର ପ୍ରତିକାର ସ୍ୱରୂପ ଆପଣ ନିଶ୍ଚିନ୍ତ ଭାବରେ ଜଣେ ଭଲ ବାସ୍ତୁବିଦ ସହିତ ଯୋଗାଯୋଗ କରି ତାର ପ୍ରତିକାର ଆପଣ ନିଶ୍ଚିନ୍ତ ଭାବରେ କରାଇଦେବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ଆମର ସମୟ ହୋଇଯାଇଛି, କାର୍ଯ୍ୟକ୍ରମ ତ ଏଇଠି ଶେଷ କରିବାକୁ ପଡ଼ୁଛି। ମାତ୍ର ଦର୍ଶକ ବନ୍ଧୁ, ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ଆଜି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅନ୍ୟମାନେ ମଧ୍ୟ ଏହାଦ୍ୱାରା କିଛି ଉପକୃତ ହେଇପାରିବେ। ତେବେ ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।